Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ରେଲୱେ ତରଫରୁ ଆସିଛି ବହୁତ ସାରା ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ସେ ଭ୍ୟାକେନ୍ସି କ'ଣ ରହିଛି, ସେ ଭ୍ୟାକେନ୍ସିକୁ କେଉଁମାନେ ଆପ୍ଲାଏ କରିପାରିବେ, ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଆଉ ସେମାନଙ୍କ ଏଜ୍ ଲିମିଟ୍ କେତେ ରହିବ ଆଉ ଆପ୍ଲାଏ କଲା ଟାଇମ୍ରେ ସେମାନଙ୍କୁ କେତେ ଫିସ୍ ଦେବାକୁ ପଡ଼ିବ, ସବୁ କିଛି ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଜାଣିଥିବେ କି ଏନ୍ଟିପିସିର ଆପ୍ଲାଏ ସରିଯାଇଛି ଆଉ ଗ୍ରୁପ୍ ଡି ଯେଉଁ ବାହାରିଥିଲା ବହୁତ ସାରା, ତାକୁ ବି ଆପଣମାନେ ଆପ୍ଲାଏ କରିଥିବେ କି ବି ଆପ୍ଲାଏ ନ କରିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଏଲ୍ପି ବା ରେଲୱେର, ମାନେ ରେଲୱେ ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରେଲୱେର ଏଏଲ୍ପିକୁ ବହୁତ ସାରା ପିଲା ୱେଟ୍ କରିଥିଲେ, କେତେବେଳେ ସେ ଏଏଲ୍ପିର ଭ୍ୟାକେନ୍ସି ବାହାରିବ, ସେମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆଉ ଏବେ ୱେଟ୍ କରିବାର ନାହିଁ, ଏଏଲ୍ପିର ଭ୍ୟାକେନ୍ସି ଆସିଯାଇଛି। ତ ଆପଣ ଏଥିପାଇଁ ଜବ୍ ମାନେ ଭଲସେ ପଢ଼ାପଢ଼ି କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 19/3/2000ରେ ଏଇ ନୋଟିସ୍ଟା ଆସିଛି, ଏ ଏଏଲ୍ପିର ଭ୍ୟାକେନ୍ସି ବାହାରିଛି ବୋଲି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ସବଜେକ୍ଟ ରହିଛି Indian of vacancy of ALP for notification in 2025। ତ ଫ୍ରେଣ୍ଡସ୍, ଆପଣ ତ ମାନେ ଏଇ ଯେଉଁ ଏଏଲ୍ପି ବାହାରିଛି, ଏହାର ବହୁତ ସାରା ଭ୍ୟାକେନ୍ସି ବାହାରିଛି। ତ ଫ୍ରେଣ୍ଡସ୍, ଏଇଟା ଅଲ୍ ଜୋନ୍, ସବୁ ଜୋନ୍ରେ ହିଁ ଏଇ ଭ୍ୟାକେନ୍ସି ବାହାରିଛି। ତ ଆମେ ଦେଖିବା, ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି ବାହାରିଛି କେଉଁ କେଉଁର। ଦେଖନ୍ତୁ, ସେଣ୍ଟ୍ରାଲ ରେଲୱେ ଆପଣଙ୍କର 376ଟା ପୋଷ୍ଟ ରହିଛି। ଇଷ୍ଟ ସେଣ୍ଟ୍ରାଲ ରେଲୱେର ଆପଣଙ୍କର 700 ପୋଷ୍ଟ ରହିଛି। ତ ଇଷ୍ଟ କୋଷ୍ଟ ରେଲୱେର ଆପଣଙ୍କର 1461 ପୋଷ୍ଟ ରହିଛି। ଇଷ୍ଟର୍ଣ୍ଣ ରେଲୱେର 768ଟି ପୋଷ୍ଟ ରହିଛି। ନର୍ଥ ସେଣ୍ଟ୍ରାଲ ରେଲୱେର 508ଟି ପୋଷ୍ଟ ରହିଛି। ନର୍ଥ ଇଷ୍ଟର୍ଣ୍ଣ ରେଲୱେର 100ଟି ପୋଷ୍ଟ ରହିଛି। ତ ସାର୍, ଦେଖନ୍ତୁ, ଆପଣ ଟୋଟାଲି ଉପରେ 9970ଟି ପୋଷ୍ଟ ରହିଛି। ବହୁତ ବହୁତ ମାନେ ଭଲ ଭ୍ୟାକେନ୍ସି ବାହାରିଛି, ମାନେ ଅଧିକ ଭ୍ୟାକେନ୍ସି ବାହାରିଛି। ତ ଫ୍ରେଣ୍ଡସ୍, ଆପଣ ଏବେ ଦେଖିବା କି ଆର କ୍ୱାଲିଫିକେସନ୍ କ'ଣ ରହିଛି ବା ଆକୁ କେଉଁମାନେ ଆପ୍ଲାଏ କରିପାରିବେ। ତ ବହୁତ ସାରା ପୋଷ୍ଟ ବାହାରିଛି, ଆପଣମାନେ ବହୁତ ଖୁସି ହେଇଯାଆନ୍ତୁ କି ଯେଉଁମାନେ ଏନ୍ଟିପିସି ଆପ୍ଲାଏ କରିନଥିବେ କି ଗ୍ରୁପ୍ ଡି ଆପ୍ଲାଏ କରିନଥିବେ, ସେମାନଙ୍କ ପାଇଁ ସୁଯୋଗ ଆସିଯାଇଛି, ସେମାନେ ଏଏଲ୍ପି ଆପ୍ଲାଏ କରିବେ ବୋଲି। ତ ଯେଉଁମାନଙ୍କର କ୍ୱାଲିଫିକେସନ୍ କ'ଣ ଅଛି ଯେ କି ଗ୍ରାଜୁଏସନ୍ କରିଥିବେ, ଆଇଟିଆଇ କରିଥିବେ, ତେବେ ଆପଣ ଏଇଆକୁ ବା ଏଏଲ୍ପିକୁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏଇଟା କେବେ ଆପ୍ଲାଏ ହେବ, ଏଇଟା ମାନେ କୁହାଯାଏନି ଡିଟେଲ୍ସରେ, କିନ୍ତୁ ନୋଟିଫିକେସନ୍ ଆସିଯାଇଛି କି ଏତିକି ପୋଷ୍ଟ ଆପଣଙ୍କର ବାହାରିବାକୁ ଯାଉଛି। ଯେବେ ବି ନୋଟିସ୍ ଆସିବ, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି। ତ ଫ୍ରେଣ୍ଡ, ଯେଉଁମାନେ ବି ଭଲସେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଏଏଲ୍ପି ପାଇବାକୁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ଭଲ ଭଲ ଯେଉଁ କ୍ଲାସ୍ ଅଛି ଏଏଲ୍ପିର, ମାନେ ପ୍ରିଭିୟସ୍ ଇୟର୍ କ୍ଲାସ୍ ସବୁ ସେମାନେ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ବାହାରିବ ଏ ପୋଷ୍ଟ ଆପ୍ଲାଏ କରିଯିବେ ଆଉ ଭ୍ୟାକେନ୍ସି ଯେଉଁ ଥିବ ଜବ୍ ବି ପାଇଯିବେ। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିବ ସବୁଦିନ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଭିଡ଼ିଓ।